ତାଙ୍କର ଏବେ ଆମେ ଯାଉଛୁ ଘରକୁ, ସେଠିକି ଯାଉଛୁ। ଗେଲୁର ମୋର ଏଇଠି, ଆଉ ଗେଲୁ ମୁଁ କାଖ ହେଇଛି। ଆଉ ପୂଜା ତ ସରିଗଲା ତାଙ୍କର, ଆଉ ଘରକୁ ଯିବୁ। ନେ କୁରକୁରେ ନେ। ଘରେ ବି ଆଜି ଗୋଟେ ଅନୁଷ୍ଠାନ ଅଛି, ଆଉ ଘରକୁ ଯାଉଛୁ। ଏଇଠି ଘର ଏଇଟା, ଆଉ ସରିଯାଇଛି ଅନୁଷ୍ଠାନ ତାଙ୍କର। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସ୍ୱାଗତ କରୁଛି ସୋନା ମୋର village life vlog, Sona village life ଭ୍ଲଗ୍କୁ। ଆପଣମାନଙ୍କର ଶରୀର ସବୁବେଳେ ସୁସ୍ଥ ରହୁ, ଆପଣମାନେ ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ, ଠାକୁରଙ୍କ ପାଖରେ ଏଇ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଠାକୁରଙ୍କର ଘର ତାଙ୍କର ସୂତା ଦିଆହେଉଛି। ଆମେ ଏଇଠି ଆସିଥିଲୁ ଗାଁକୁ। ଗେଲୁକୁ ମୁଁ ଧରିଛି, ଦେଖନ୍ତୁ ତାଙ୍କର ସୂତା ଦିଆହେଉଛି ସେଠି, ଏଇଠି ସୂତା ଦିଆହେଉଛି। ଆଉ ଆମେ ସମସ୍ତେ ଏଇଠି ଆସିକି ଅଛୁ। ଏଇ ଗେଲୁ, ଗେଲୁ, ଗେଲୁ ଟିକେ ଅନା, ଅନା ଧନ, ଏଇ ଅନା। ଆଉ ଗେଲୁ ଏଇଠି ଆମ ପାଖରେ ଛିଡ଼ା ହେଇଛି। ଆଉ ଏଠି ସବୁ ସୂତା ଦିଆହେଉଛି, ତାଙ୍କର ପୂଜା ହେଉଛି, ବାସ୍ତୁ ପୂଜା ହେଉଛି, ସୂତା ଦିଆହେଉଛି। ଆଉ ଆମେ ଏଇଠି ଆସିଥିଲୁ ଘରକୁ। ଏଇଠି ଦେଖନ୍ତୁ ଗାଁ, ଏଇଟା ଆମ ଗାଁକୁ ଆମେ ଆଇଛୁ। ଘର ଢିଅ ଦେଖୁଥିବେ, ଏଇ ତ ସେଇଠି ଆମର ଢିଅ। ଆଉ ଏଇଠି ବାସ୍ତୁ ପୂଜା ହେଉଛି। ଗେଲୁର ମୋର ଏଇଠି ଆମେ ଛିଡ଼ା ହେଇଛୁ, ଏଇଠି ଦୁଇ ଜଣ ଛିଡ଼ା ହେଇଛୁ। ଗେଲୁ କାଇଁ? ଗେଲୁ, ଗେଲୁ ଅନା, ଅନା, ଏଇ ଦେ, ଏଇ ଦେ, ଏଇ ଦେ। ଏଇଠି ବାସ୍ତୁ ପୂଜା ହେଉଛି। ଗେଲୁର ମୋର ଆମେ ଏଇଠି ଦୁଇ ଜଣ ଛିଡ଼ା। ଓ କୁହ ନା, କଥା କହୁଛୁ। ଆଉ ତାଙ୍କର ପୂଜା ହେଉଛି ବୋଲି ଡାକିଥିଲେ ଆମକୁ, ଆଉ ଦିଅରଙ୍କର ଆମେ ଆସିଛୁ ସେଇଠି ପୂଜା ତାଙ୍କର ଯେଉଁ ହେଉଛି ସେଇଠିକି ଆସିଛୁ। ଆଉ ଗେଲୁ ମୋ ସାଙ୍ଗରେ ଆଇଛି ନା କ'ଣ କୁରୁ କଥା କହ। ଆଉ କ'ଣ କହୁଛୁ ଧନ? ଆଉ ଆସିଛୁ ଏଇଠିକି, ପୂଜା ତାଙ୍କର ଚାଲିଛି। ଆଉ ତାପରେ ଘରେ ବି ଆଜି ଗୋଟେ କାମ ଅଛି ଆମର, ଆଉ ସେଇଟା ବି ଦେଖେଇବି କ'ଣ ଚାଲିଛି ଆମ ଘରେ ଆଜି। ଆଉ ଏଇ ତ ଗେଲୁ ଆଇଛି, ଗେଲୁ ସାଙ୍ଗରେ ମୁଁ ଆଇଛି, ମୁଁ ଗେଲୁ କାଖେଇଛି। ତାଙ୍କର ପୂଜା ହେଉଛି, ଏ ଦେଖ ଦାଦୁ ଘର ପୂଜା ହେଉଛି, ଦାଦୁ ଘର ପୂଜା ହେଉଛି। ହଁ, ତୁ ଡାକିଦେ।
ଆଇସ୍କ୍ରିମ୍ ନାହିଁ, ସରିଛେ।
ତାଙ୍କର ଏବେ ଆମେ ଯାଉଛୁ ଘରକୁ, ସେଠିକି ଯାଉଛୁ। ଗେଲୁର ମୋର ଏଇଠି, ଆଉ ଗେଲୁ ମୁଁ କାଖ ହେଇଛି। ଆଉ ପୂଜା ତ ସରିଗଲା ତାଙ୍କର, ଆଉ ଘରକୁ ଯିବୁ। ନେ କୁରକୁରେ ନେ। ଘରେ ବି ଆଜି ଗୋଟେ ଅନୁଷ୍ଠାନ ଅଛି, ଆଉ ଘରକୁ ଯାଉଛୁ। ଏଇଠି ଘର ଏଇଟା, ଆଉ ସରିଯାଇଛି ଅନୁଷ୍ଠାନ ତାଙ୍କର। ଆଉ ଏଇଠି ଏଇ ଘରଟା ଆମର, ଆଉ ଏଇଠି ଦେଖୁଥିବେ ପାନରେ ଲଗାଉଥିଲି, ଦେଖୁଥିବେ ପାନରେ ଲଗାଉଥିଲି, ହାତ କେମିତି ସବୁ ହେଇଛି। ଟିକେ ଧୁଆ ଧୁଇ କରିଦେବା। ଘରେ ଚାଲିଛି ମାନେ ରୋଷେଇ ଫୋଷେଇ ଚାଲିଛି। ଏଇଟା ଆମ ପୋଖରୀ, ଦେଖୁଥିବେ ଆମ ପୋଖରୀ। ଆଉ ମୁଁ ଏଇଠି ଆସିକି ଧୋଉଥିଲି, ହାତ ଧୋଉଥିଲି।
ଏଇଟା ଆମ ପୋଖରୀ ଦେଖନ୍ତୁ। ଆମ ବାଡ଼ି ଏଇଟା ଦେଖନ୍ତୁ। ଏଇଠି ଗୋଟେ ଫୁଲ ହେଇଛି, ବଢ଼ିଆ ଫୁଲ ଗୋଟେ ଦେଖନ୍ତୁ, ଫୁଲ ଗୋଟେ ଫୁଟିଛି। ଆଉ ଏଇଟା ଆମ୍ବ ଗଛ, ଏଇଠି ଆମ୍ବ ଗଛ। ଏଇଟା ଆମ ବାଡ଼ି। ଆଉ ଆଜି ତ ଘରେ ଯେଉଁ ପୂଜା ହେଉଥିଲା, ଏଇଠି ଦିଅରଙ୍କର ଦେଖନ୍ତୁ, ସେଇଠି ଯେଉଁ ଘର 25ଟା ମାନେ ବାସ୍ତୁ ପୂଜା ହେଉଥିଲା ସେଇଠି, ଆମେ ସେଇଠିକି ଆସିଥିଲୁ। ଆଉ ପୂଜାପୂଜି ତାଙ୍କର ସବୁ ଏବେ ସରିଗଲା। ଆଉ ଦେଖନ୍ତୁ, ମୁଁ ଆଇଛି ଆମ ବାଡ଼ି ଭିତରକୁ। ଏଇଠି କେତେ ଆଖୁ ଗଛ ହେଇଛି, ଏଇଠି ଆଖୁ ଗଛ ହେଇଛି। ଆଉ ଏଇଟା ତ ଆମ ବାଡ଼ି ଦେଖୁଥିବେ। ଆଉ ଏଠି ଲଙ୍କା ଗଛ ହେରିକା ଲାଗିଛି, ଏଇଠି ଲଙ୍କା ଗଛ ହେରିକା ଲାଗିଛି। ଆମ ବାଡ଼ି କେତେ ସୁନ୍ଦର ଭିଉ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ସେପଟେ ଆମର ଘରଟା ଏଇଠି ଦେଖନ୍ତୁ, ଏଇଠି ଆମର ଘରଟା। ଆଉ ଶାଶୁଘର ଗାଁ ଇଏ। ଆମେ ତ ଦିନେ ଦିନେ ଆସୁ, ସବୁବେଳେ ଆସୁନା, କେତେବେଳେ କେତେବେଳେ ଆସୁ। ଆଉ ଗେଲୁକୁ ଧରିବା ପାଇଁ ଖାସ୍ ମୁଁ ଆସେ ଏଠିକି। ଏ ଦେଖନ୍ତୁ, ଏଇଟା ଆମ ବାଡ଼ି। ଆଉ ଏପଟେ ବିଲ ହେରିକା ରହୁଛି। ଆଉ ସେପଟେ ମାନେ ଆଉ ଜଣେ ଦେଢ଼ଶୁର ଅଛନ୍ତି, ସିଏ ସେଠି ଘର କରିକି ରହିଛନ୍ତି। ଦେଖାଉଥିବ ଏ ତ ବାସ୍ତୁଟା ତାଙ୍କର, ସେଇଠି ସେ ଘର କରି ରହିଛନ୍ତି। ଆଉ ଆମେ ଏଠି ଆମର ଏଇଟା ହେଉଛି ଆମ ମାନେ ବାଡ଼ିଟା ଏଇଟା। ଆଉ ଏଇଠି ଆମର ଘର କରିକି ରହିଛୁ। ଆଉ ଆମର ବି ଘର ଅଛି। ତାପରେ ଏଇଠି ଦିଅରଙ୍କର ସେଇଠି ତାଙ୍କର ବାସ୍ତୁ ପୂଜା ହେଲା। ଏଇଠି ଦେଖାଉଥିବ ପତାକାଟା, ଦେଖାଉଛି ଜୁମ୍ କରିକି। ଏଇଠି ତାଙ୍କର ବାସ୍ତୁ ପୂଜା ହେଲା। ଆଉ ଆମର ତ ଆମେ ସମସ୍ତେ ସେଠିକି ଯାଇଥିଲୁ। ଏଇଠି ଦେଖୁଥିବେ ବାସ୍ତୁ ପୂଜା ହେଇଛି ତାଙ୍କର। ଆଉ ଏଇଠି ଆସିଥିଲି ମୁଁ। ଆଉ ଘରେ ଗୋଟେ ମାନେ ଅନୁଷ୍ଠାନ ଚାଲିଛି, ମାନେ ଟିକେ ରୋଷେଇ ଫୋଷେଇ ହେଉଛି, ସମସ୍ତେ ଖାଇବେ ବୋଲି ରୋଷେଇ ଫୋଷେଇ ହେରିକା ଚାଲିଛି। ଆଉ ରୋଷେଇ ସରିନି। ଆମେ ତ ଆସିକି ଏଇ ଅଳ୍ପ ସମୟ ହେବ ପହଞ୍ଚିଲୁ। ମୁଁ ପାନ ଭାଙ୍ଗୁଥିଲି, ଦେଖନ୍ତୁ ହାତ କେମିତି ହେଇଛି। ପାନ ଭାଙ୍ଗୁଥିଲି, ପାନ ଫାନ ଭାଙ୍ଗିକି ତାପରେ ପୋଖରୀରେ ଯାଇକି ହାତ ଫାତ ଧୁଆ ଧୁଇ କରିକି ଆଉ ଆସିଲି। ଏବେ ଯାଉଛି ଘରକୁ ଯିବି। ଆଉ କ'ଣ ସବୁ କାମ ହେବ, ମାନେ ସେ ସଞ୍ଜୁ ଆମ ଘରେ ଝିଅ, ସେ ତାକୁ ଆଜି ମାନେ ଆମର ଫାଇନାଲ୍ ଦେଖିବାକୁ ଆସିଛନ୍ତି। ଆଉ ଚାଲନ୍ତୁ ତାହେଲେ ଘରକୁ ଯିବି। ଏବେ କ'ଣ ସବୁ ଅଲଗା କାମ ହେବ ଦେଖାଉଛି ଆପଣମାନଙ୍କୁ। ଗେଲୁ ଆମର କ'ଣ କରୁଛି, ଯିବି ଗେଲୁ କ'ଣ କରୁଛି ଦେଖେଇବି। ଆମର ଏଇଠି ପରିବା ଲଗା ହେଇଛି, ଦେଖୁଥିବେ ପରିବା ଲଗା ହେଇଛି। ଏଇଠି ଧାନ ଯେଉଁ ଛଣ କୁଟା ରଖା ହେଇଛି ଗାଈ ଖାଇବା ପାଇଁ। ଆଉ ଏଇଟା ହେଉଛି ପୋଖରୀ। ଆଉ ଏଇଟା ହେଉଛି ବଡ଼ ଯାଆଙ୍କର ଘର ହେଇ ସେଠି ବଡ଼ ଯାଆଙ୍କର। ଆଉ ଏଇଟା ଯିବା ପାଇଁ ଆମର ରାସ୍ତା, ବାହାରକୁ ଯିବା ପାଇଁ ରାସ୍ତା। ଏଇଟା ଦେଖୁଥିବେ ଆମ ଗାଁ ଘର, ବାଡ଼ି ବଗିଚା ଘର। ଏଇଠି ଆମର ଘର, ଏଇଟା ଘର। ଏଇଟା ହେଉଛି ଆମ ଗୁହାଳ ଘର, ସେଠି ଗାଈ ବନ୍ଧା ହୁଏ। ଆଉ ଏଇଠି କୁଟା ଗାଦି ହେରିକା ଦିଆହେଇଛି, ଏଇଠି ଗାଈ ଗୋରୁ ଖାଇବା ପାଇଁ କୁଟା ଗାଦି ଦିଆହେଇଛି। ଆଉ ଏଇଟା ହେଉଛି ଆମ ବାଡ଼ି, ଦେଖୁଥିବେ ବାଡ଼ି। ଆଉ କୁଟା ଗାଦି ହେରିକା ଦିଆହେଇଛି। ଆଉ ଦେଢ଼ଶୁରଙ୍କର ଘରଟା ହେଇ ସେ ଭିତରେ। ଆଉ ପୋଖରୀ, ଏଇ ପୋଖରୀଟା ଆମର ଶୁଖା ହେଇଛି, ଖୋଳା ହେବ ବୋଲି ମାଛ ଛଡ଼ା ହେବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୋଖରୀଟା, ଏଇଟା ଖୋଳା ହେବ ଏବେ, ଆଉ ମାଛ ଛଡ଼ା ହେବ ଖୋଳା ହେଇକି। କେତେ ପ୍ରାକୃତିକ ଦୃଶ୍ୟ ଆମ ଗାଁଟା ଦେଖନ୍ତୁ, କେତେ ସୁନ୍ଦର। ଆଉ ଶାଶୁଘର ଗାଁ ଖାଲି ଗଛ ବୁଛ ବାଡ଼ିରେ ପୁରା ଭର୍ତ୍ତି ହେଇଛି ଆମର। ଆଉ ଏଇଠି ତାଙ୍କ ଘରଟା ଏଇଠି ଭିତରେ ଦେଖାହେଉଛି ତାଙ୍କର। ଏଇଠି ଦେଖନ୍ତୁ, ଏଇଟା ତାଙ୍କ ଘରଟା, ଏଇଟା ଦେଢ଼ଶୁରଙ୍କ ଘର ଏଇଟା। ଆଉ ଏଇଟା ଆମ ବାଡ଼ି ବଗିଚା। ଆଉ ଘର ହେଇ ଆମ ଘରଟା ଦୂରରୁ ଦେଖନ୍ତୁ। ଏଇଟା ହେଉଛି ଆମ ଘର, କଲର୍ ହେଇନି, ବାହାର ପଟ ପ୍ଲାଷ୍ଟର ହେଇନି, ଗାଁରେ ଘର ହେଇଛି। ସେଠି ତ ଆମର ଦୋକାନ, ଆମେ ରହୁଛୁ ସେଇଠି, ଯେଉଁଠି ଭ୍ଲଗ୍ କରି ବନେଇକି ମୁଁ ଛାଡ଼େ। ଆଉ ଏଇଟା ହେଉଛି ଗାଁ ଘର ଦେଖୁଥିବେ। ଆଜି ଆମ ଘର ଦ୍ୱାର ସବୁ ବୁଲେଇକି ଦେଖେଇବି। ଆଉ ଏଇଟା ହେଇତ ଏ ବାଡ଼ି ପୋଖରୀ, ସେପଟକୁ ପୋଖରୀକି ଯିବା ପାଇଁ ତ ସେଠି ବାଟ ଅଛି, ମୁଁ ଯାଇଥିଲି ଦେଖିଥିବେ। ଆଉ ଏଇଟା ହେଉଛି ଆମର ଘର ଦ୍ୱାର ଦେଖନ୍ତୁ। ଆଉ ଗେଲୁ କ'ଣ କରୁଛି ଚାଲନ୍ତୁ ଦେଖିବା, ଶୋଇଛି।